ଆଜି ବ୍ରହ୍ମପୁରରୁ ସୁରଟ ରେଗୁଲାର ଅମୃତ ଭାରତ ଏକ୍ସପ୍ରେସ ଚାଲୁ ହେଲା। ଏହା ଗୋଟେ ପ୍ରତିଶ୍ରୁତି ଥିଲା, ଆପଣମାନଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା। ଆଉ ମୋଦିଜୀଙ୍କ ସରକାର ଯାହା ପ୍ରତିଶ୍ରୁତି ଦିଏ ତାହା ପୂରଣ କରେ। ଆଉ ଯାହା ସୁରଟ ସହିତ ଆମର ଆତ୍ମୀୟ ସମ୍ପର୍କ ଅଛି ବ୍ରହ୍ମପୁରର, ତା ପାଇଁ ଏଇ ଅମୃତ ଭାରତ ଏକ୍ସପ୍ରେସ ବହୁତ କାମ ଦେବ। ତତ୍ସହିତ ଆଜି କୋରାପୁଟରୁ ପୁରୀ, ପୁରୀ କୋରାପୁଟ ସେ ଏକ୍ସପ୍ରେସ ମଧ୍ୟ ଚାଲୁ ହେଲା। ଆଉ ବ୍ରହ୍ମପୁର ଷ୍ଟେସନ ଫେଜ୍ 1 କାମ ପାଇଁ ସବୁ ପ୍ରିପାରେସନ୍ ହେଇକି ଅଛି। ସେଇ ଖୁବ୍ ଶୀଘ୍ର ଆମେ ଭୂମି ପୂଜନ କରିକି ଆରମ୍ଭ କରିବା। ବନ୍ଧୁଗଣ, ଓଡ଼ିଶା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁ ଯେଉଁଭଳି ଭାବରେ ଓଡ଼ିଶା ପାଇଁ କାମ କରୁଛନ୍ତି, ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ ପାଖାପାଖି 97,000 କୋଟି, 97,000 କରୋଡ଼ ରୁପେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ସୁଦ୍ଧା ମଞ୍ଜୁର ହେଇସାରିଛି, ଯାହାକି ଆମେ ପ୍ରତିଶ୍ରୁତି ଦେଇଥିଲୁ 5 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇବୁ। ସେଟା 2 ବର୍ଷ ଭିତରେ 97,000 କୋଟି ଟଙ୍କା ପହଞ୍ଚିଲାଣି। ଆଉ ଆଗାମୀ ସମୟରେ ଆହୁରି ନୂଆ ପ୍ରୋଜେକ୍ଟ ଆସିବ। ବହୁତ ସୁନ୍ଦର ଭାବରେ କାମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଅଭିନନ୍ଦନ ଜଣାଉଛି। ସେ ଓଡ଼ିଶା ପାଇଁ ବହୁତ କିଛି କାମ ଯାହା କରୁଛନ୍ତି। ଗୁଡ଼ାଏ ହବ, ସେଇଥିରେ ତ ସବୁ ଇନଭେଷ୍ଟମେଣ୍ଟ ହବ।
IT
ଇଣ୍ଡଷ୍ଟ୍ରିକୁ ଓଡ଼ିଶାରେ ଆଣିବା ପାଇଁ ବହୁତ କିଛି ଷ୍ଟେପ୍ସ ନିଆଯାଇଛି। ଓଡ଼ିଶା ବହୁତ ଏଇ ଭିତରେ ଗୋଟେ GCC policy କରିଛନ୍ତି। GCC policy ଆପଣ ଦେଖିଛନ୍ତି, ଗୋଟେ ଗ୍ଲୋବାଲ କେପାବିଲିଟି ସେଣ୍ଟର ଗୋଟେ ପଲିସି କରିଛନ୍ତି, ସେମିକଣ୍ଡକ୍ଟର ପଲିସି କରିଛନ୍ତି। ଆଉ ଓଡ଼ିଶାରେ ସେମିକଣ୍ଡକ୍ଟର ଅଲରେଡ଼ି ଦୁଇଟି ପ୍ଲାଣ୍ଟ ଆସି ସାରିଲାଣି। ଆହୁରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଜୀ ଆଉ ତାଙ୍କର ଟିମ୍ ଯାହା କାମ କରୁଛନ୍ତି, ସେଥିରେ ଓଡ଼ିଶାର ଉଜ୍ଜଳ ଭବିଷ୍ୟ ଅଛି। IT ହଉ, ସେମିକଣ୍ଡକ୍ଟର ହଉ, GCC ହଉ, ସବୁ ପ୍ରକାରର ନୂଆ ଇଣ୍ଡଷ୍ଟ୍ରି ଏଠି ଆସୁଛି। ନୂଆ ଟ୍ରେନ୍ ଆରମ୍ଭ ହେବ ନା, ବହୁତ ଗୁଡ଼ାଏ ଆରମ୍ଭ ହେବ। ଆଜି ମଧ୍ୟ 60,000 କୋଟି ଟଙ୍କାର କନସେସନ ସମସ୍ତଙ୍କୁ ମିଳୁଛି। ପାଖାପାଖି 100 ଟଙ୍କା କଷ୍ଟ ଆସୁଛି, କିନ୍ତୁ ତାର ଆଧାରୁ ପାଖାପାଖି ଆଧାରେ ତାର ଟିକଟଟା ହେବ।